ଗାୟ ନମଃ। ଓಂ ତିଷ୍ଠ ପୁରୁଷେ କିଂସବେଶି ଭୟಂ ମେ ସମୁପସ୍ଥିतं यदि ଶକ୍ୟମଶକ୍ୟ ହୁଁ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆମର ପ୍ରତାପ ରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନର ପୂର୍ବ ଏବଂ ଦକ୍ଷିଣ କୋଣ ବା ଅଗ୍ନିକୋଣ ଯାହାକୁ କୁହାଯାଏ, ସେହି କୋଣରେ ଏକ ପଡ଼ା ଅବସ୍ଥିତ। ବିଶେଷ କରି ଶାସନ ପରମ୍ପରାରେ ପାଟଣା, ପଡ଼ା ଏବଂ କରବାଡ଼କୁ ନେଇକି ହେଇଥାଏ ଦଣ୍ଡା ଏହିପରି। ସେହିପରି ଗ୍ରାମର ସୀମାଦେବୀ ହିସାବରେ ମା କ୍ଷେତ୍ରପାଳୀଙ୍କର ବହୁତ ମହିମା ରହିଛି। ଇଏ ହେଉଛନ୍ତି ଗ୍ରାମର ଆମର ପ୍ରଥମ ଅଗ୍ନିକୋଣର ଶେଷ ସୀମାଦେବୀ ଇଏ। ୟା ପରେ ଆମର ବୀର ନରସିଂହପୁର ଶାସନର ସୀମା ଆରମ୍ଭ ହୋଇଯାଉଛି। ଏପଟକୁ ଆମର ପଶ୍ଚିମକୁ ମାଙ୍କର ଆମର ପ୍ରତାପ ରାମଚନ୍ଦ୍ରପୁର ଶାସନର ସୀମା ପ୍ରାରମ୍ଭ ହେଉଛି। ଇଏ ପ୍ରାୟତଃ ଯାହା ଶୁଣିବା ଲୋକମୁଖରୁ ଶୁଣିବାକୁ ଯାଏ, ବିଶେଷ ତ ସେମିତି ଆମର କେବେ ସ୍ଥାପନା ହେଇଥିଲେ କ'ଣ ହେଲା ସେମିତି ଇଏ ନାହିଁ। 1550 ମସିହାରୁ ପରଠାରୁ 60 ଭିତରେ ସ୍ଥାପନା ହେଇଥିବାର ଯାହା ଇତିହାସରୁ ଯାହା ଶୁଣିବାକୁ ମିଳେ। ଏହା ଗବେଷଣା ସାପେକ୍ଷ, ନିର୍ଦ୍ଦିଷ୍ଟ କହିବା ସମ୍ଭବ ନୁହଁ। ମାଙ୍କର ବିଶେଷ ବହୁତ କିଛି ମହିମା। ଆଗରୁ ବିଜେ ହେଉଥିଲେ ମା ଏବଂ ଏ ପଡ଼ାର ସମସ୍ତେ ବହୁତ ଜାକଜମକରେ ପର୍ବପର୍ବାଣି ପାଳନ କରନ୍ତି। ଯେପରିକି ଆଶ୍ୱିନ ମାସରେ ମାଙ୍କର ମାଜଣା ଆଦି ହୁଏ ଏବଂ ପୂଜାବିଧି ହୁଏ। ବଳି ଆଗରୁ ଥିଲା, ବଳି ବର୍ତ୍ତମାନ ଲୁପ୍ତ ପ୍ରାୟ। ତା ସହିତ ମାଙ୍କର ବିଶେଷ ହେଉଛି ଚୈତ୍ର ମାସରେ ମଧ୍ୟ ବି ଏ ପଡ଼ା କିଛି ପୂଜା କରନ୍ତି। ଏଠି ଆମର ବାଲିଗରୁଡ଼ିର ମହାପାତ୍ର ବଂଶଧର ମାନେ ସେମାନେ ଏହାକୁ ସେବା କରନ୍ତି। ଏଠାରେ ବର୍ଷ ସାରା ଭୋଜିଭାତ ହୁଏ ଏବଂ ବିବାହ ଉତ୍ସବରେ ମାଙ୍କୁ ମଧ୍ୟ ଆମର ଯେଉଁ ଦିଅ ମଙ୍ଗୁଳା ହୁଏ। ଏହିପରି ଭାବରେ ମାଙ୍କର ପ୍ରଥମ ଇଏ ବହୁତ ମହିମା ୟାଙ୍କର ଅଛି, ଡାକିଲେ ଓ କରନ୍ତି। ମାଙ୍କର ମାଜଣା ମଧ୍ୟ ହୁଏ। ମାଜଣାରେ ଯେପରି ଆମର ଚୁଆ, ଚନ୍ଦନ ଏବଂ ବଟା ହଳଦୀ, ତା ସହିତ କଳା କାଞ୍ଚନୀ କିମ୍ବା ନାଲି କାଞ୍ଚନୀ, ମନ୍ଦାର ମାଳା ଏବଂ ସିନ୍ଦୁର, ଶଙ୍ଖା ଏସବୁ ଲାଗେ। ତା ସହିତ ଭୋଗରାଗ ଯିଏ ଯାହା ସାମର୍ଥ୍ୟ ଅନୁସାରେ ଭୋଗ କରନ୍ତି ଏବଂ ମାନସିକଧାରୀମାନେ ମଧ୍ୟ ବହୁତ ମାନସିକ ରଖନ୍ତି। ମାନସିକ ପୂରଣ ହେଲେ ସ୍ଥାନରେ ରୋଷେଇ କରି ମାଆଙ୍କୁ ଅର୍ପଣ କରନ୍ତି ଏବଂ ପଡ଼ାବାସୀ ମଧ୍ୟ ବି ଗ୍ରହଣ କରନ୍ତି। ଏ ବହୁତ ମହିମା ରହିଛି। ଏହାପରେ ଆମେ ଦେଖିବା ଦ୍ୱିତୀୟରେ ମା ନାରାୟଣୀଙ୍କ ଗ୍ରାମ ସୀମା ଦେବୀ ମା ନାରାୟଣୀ। ଜୟ ଜୟ ନମଃ ଚଣ୍ଡିକା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୀମା ଦେବୀ ଆମର ଯେଉଁ ଗ୍ରାମର ପ୍ରତାପ ରାମଚନ୍ଦ୍ର ବ୍ରାହ୍ମଣ ଶାସନର ଦ୍ୱିତୀୟ ଦେବୀ ମା ନାରାୟଣୀ ଇଏ ଅଛନ୍ତି ଆମର ଶାସନର ଦକ୍ଷିଣ ତୀରରେ, ଦକ୍ଷିଣରେ ବା ଆମର ଯେଉଁ ପଡ଼ା ଅଛି ବାଲିଗୋରଡ଼ି ଏକ ନାମକ ଗ୍ରାମ, ତାରି ପାଖରେ ଗୋଟିଏ ଛୋଟିଆ ରାସ୍ତା ଅଛି ସହର ସାହି ବୋଲି ବା ଶବର ସାହି। ଏଠାରେ ଶବର ମାନେ ବାସ କରନ୍ତି ଏବଂ ସେମାନଙ୍କର କୌଳିକ ବୃତ୍ତି ହେଲା ତାଳପତ୍ର ଆଦି କାମ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭୋଗେଇ ତିଆରି କରିବା, ବିଚଣା ଏବଂ ବିଭିନ୍ନ ତାଳପତ୍ରରେ ଉପକରଣ ତିଆରି କରନ୍ତି। ସେହି ଗଲା ରାସ୍ତାରେ ଗୋଟିଏ ଛୋଟିଆ ମନ୍ଦିର ପଡ଼ିବ। ଆଗରୁ ଗୋଟିଏ ମା ଥିଲେ ଆମର ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ। ବିଗତ ଫନି ବାତ୍ୟାରେ ସେଠି ଉପୁଡ଼ି ଯିବାରୁ ବର୍ତ୍ତମାନ ଏ ଅବୟବ ବା ମାଆଙ୍କର ଛୋଟିଆ ଆସ୍ଥାନଟିଏ ହେଇଛି। ବର୍ତ୍ତମାନ ଗୋଟିଏ ଭୁଆଁ ଆଳୁ ଗଛ ନାମକ ଗୋଟିଏ ଗଛ ମୂଳରେ ମାଆଙ୍କର ଆସ୍ଥାନଟି ଏବେ ନୂଆ ଆସ୍ଥାନ ତିଆରି କରାଯାଉଛି। ମାଆଙ୍କର ଅତି ସୂକ୍ଷ୍ମ ରୂପ। ମାଆଙ୍କର 6ରୁ 7ଟି ମୂର୍ତ୍ତି, ଅବୟବ ବା ମୂର୍ତ୍ତି ଏବଂ ମାଟି ଘୋଡ଼ା। ଇଏ ବିଶେଷ କିଛି ଏଠାରେ ପୂଜା ଅର୍ଚ୍ଚନାର ବିଶେଷ କିଛି ପ୍ରଥା ନାହିଁ। ତଥାପି ବାଲିଗରୁଡ଼ି ଗ୍ରାମର ମହାପାତ୍ରମାନେ ସେମାନେ ଏଠାରେ ସେବା ପ୍ରଦାନ କରନ୍ତି। ବର୍ଷ ସାରା ପାଣି ଏବଂ ପାଣି ଦିଅନ୍ତି ଏବଂ ବା ସ୍ନାନ ଏବଂ ଧୂପ ଦୀପ ଦେଇକରି ପୂଜା କରନ୍ତି। ବିଶେଷ ଶୁଷ୍କ ଭୋଗ ଲାଗେ, ଯେପରିକି ଫଳ।
କିମ୍ବା ଖଇ ଇତ୍ୟାଦି। ଏବଂ ବିଭିନ୍ନ ସମୟରେ ମାଆଙ୍କ ପାଖରେ ମାନସିକ କରନ୍ତି ସ୍ଥାନୀୟ ବାସିନ୍ଦାମାନେ, ବାଲିଗରୁଡ଼ିର କିମ୍ବା ଏ ଶବର ସାହିର ଲୋକମାନେ। ଏମାନଙ୍କର ମାନସିକ ପୂରଣ ହେଲେ ଏ ଜାଗାରେ ମାଆଙ୍କର ପାଖରେ ରୋଷେଇ କରିକିରି ଏବଂ ଏଠି ଆମିଷ ଭୋଗ ମଧ୍ୟ ବି ଚଳେ। ଯେପରି ମା କ୍ଷେତ୍ରପାଳୀଙ୍କ ପାଖରେ ଆମିଷ ଭୋଗ ହୁଏ, ସେହିପରି ଏଠାରେ ମଧ୍ୟ ବି ଆମିଷ ଭୋଗ ହୁଏ। ତା ସହିତ ମାଆଙ୍କର ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା ନହେଲେ ବି ମଧ୍ୟ ଦୈନିକ ଖେଚାଡ଼ି ଧୂପ ହୁଏ। ସେ ଜାଗାରେ ମଧ୍ୟ ବି ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି, ମା କ୍ଷେତ୍ରପାଳୀଙ୍କ ସ୍ଥାନରେ ମଧ୍ୟ ଷୋଡ଼ଶ ଦିନାତ୍ମକ ଦିନରେ ଖେଚାଡ଼ି ଧୂପ ହୁଏ। ସେହିପରି ମାଆଙ୍କର ଏଠାରେ ମଧ୍ୟ ବି ସେବାୟତମାନେ ଖେଚାଡ଼ି ଧୂପ କରନ୍ତି। ତା ସହିତ ଚୈତ୍ର ମାସରେ ମଧ୍ୟ ବି ଚୈତ୍ର ପୂର୍ଣ୍ଣମୀ ଦିନ ମାଆଙ୍କ ପାଖରେ ବିଶେଷ ପୂଜା ହୁଏ। ବଳି ପ୍ରଥା ବର୍ତ୍ତମାନ ଲୁପ୍ତ ପ୍ରାୟ, ଏଠାରେ ବଳି ନାହିଁ ବର୍ତ୍ତମାନ। ଏହିପରି ବର୍ଷ ତମାମ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ। ମାଆଙ୍କର ଗୋଟେ ହେଉଛି ମାଛ ବେସର ବହୁତ ସ୍ୱାଦିଷ୍ଟ ଏବଂ ମାଛ ବେସର ମାଆଙ୍କ ପାଖରେ ବହୁତ ପୋଡ଼ା ମାଛ ମଧ୍ୟ ବଳି ଦିଆଯାଏ। ତା ସହିତ ବିଶେଷ କରି ବହୁତ ସ୍ୱାଦଯୁକ୍ତ ହେଇଥାଏ ମାଆଙ୍କ ଏ ପ୍ରସାଦଟି। ଏହିପରି ଭାବରେ ମା ଆମର ଏ ପଡ଼ାକୁ ରକ୍ଷା କରନ୍ତି, ଦୁଃଖ ସୁଖରେ ସମସ୍ତଙ୍କ ସହିତ ଭାଗି ହୁଅନ୍ତି। ତା ସହିତ ମା ଏଇ ସ୍ଥାନରୁ ବର୍ତ୍ତମାନ ପ୍ରତାପ ରାମଚନ୍ଦ୍ରପୁର ବ୍ରାହ୍ମଣ ଶାସନ ଏଇଠି ଶେଷ ହେଇଛି। ଅପୋଜିଟ୍ ଏପଟ ରାସ୍ତାକୁ ଆମର ଦକ୍ଷିଣକୁ ପ୍ରତାପ ପୁରୁଷୋତ୍ତମପୁର ଶାସନର ଆରମ୍ଭ, ଏଇଠାରୁ ସୀମା ଆରମ୍ଭ। ଏଇଠୁ ଆମ ସୀମା ଏଇଠାରେ ସରିଯାଇଛି। ଏହାପରେ ଆମେ ଦର୍ଶନ କରିବା ମା ବାଇଦେଇଙ୍କି। ଆମର ମା ବର୍ତ୍ତମାନ କ୍ଷେତ୍ରପାଳୀ ଗଲେ, ତାପରେ ମା ନାରାୟଣୀ, ତୃତୀୟ ଦେବୀ ମା ଆମର ବାଇଦେଇ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ମା ବାଇଦେଇଙ୍କି। ଓମ୍ ନମଃ ଚଣ୍ଡିକା। ଓମ୍ ନମଃ ଚଣ୍ଡିକାୟ। ଜୟ ଜଗନ୍ନାଥ ମା ବାଇଦେଇ। ଆପଣମାନେ ଦେଖୁଛନ୍ତି ଆମ ଗ୍ରାମର ଏଇ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ମାଆଙ୍କର ଏଇ ଆସ୍ଥାନଟି। ନାରାୟଣ ପ୍ରଥମେ ଦେଖିଥିଲେ ଆପଣମାନେ ମା କ୍ଷେତ୍ରପାଳୀ, ଦ୍ୱିତୀୟରେ ମା ନାରାୟଣୀ, ତୃତୀୟ ଦେବୀ ବା ଏ ଶେଷ ଦେବୀ ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ବା ଦକ୍ଷିଣ ପଟର ମାଆଙ୍କର ଇଏ ଶେଷ ଦେବୀ ବା ଆମ ସୀମା ଦେବୀ। ଏଇଠାରୁ ଆମର ପଶ୍ଚିମକୁ ବିଜୟ ରାମଚନ୍ଦ୍ରପୁର ଶାସନର ସୀମା ଆରମ୍ଭ ହୋଇଯାଉଛି ଏଇ ସ୍ଥାନରୁ ଏବଂ ଏପଟେ ପଛ ଭାଗରେ ମାଆଙ୍କର ଆସ୍ଥାନର ପଛ ଭାଗରୁ ମାଆଙ୍କର ଆମର ପ୍ରତାପ ରାମଚନ୍ଦ୍ର ବ୍ରାହ୍ମଣ ଶାସନର ସୀମା ଅଛି। ବର୍ତ୍ତମାନ ମାଆଙ୍କର ବିଶେଷ ନୀତିକାନ୍ତି ବିଶେଷ ନଥିଲେ ମଧ୍ୟ ଏଠାରେ ମହାପାତ୍ର ସେବାୟତ ସହିତ ଏବଂ ମଢ଼ିଆ ସେବା ମଧ୍ୟ ଅଛି। ମଢ଼ିଆ ଯାହାକୁ ପଣ୍ଡା ମାନେ ସେବା କରନ୍ତି, ଗ୍ରାମ ଯାଜକ ଯାହାକୁ କୁହାଯାଏ, ସେମାନେ ସେବା ପ୍ରଦାନ କରନ୍ତି। ଏଠାରେ ବିଶେଷ କିଛି ନୀତି ହୁଏ ନାହିଁ। ମାଆଙ୍କର ଆସ୍ଥାନଟି ପୂର୍ବରୁ ପଦାରେ ଥିଲେ, ବର୍ତ୍ତମାନ ଏ ସ୍ଥାନୀୟ ପଡ଼ାର କିଛି ଉଦୀୟମାନ ଲୋକଙ୍କ ଦ୍ୱାରା ବା ମାଆଙ୍କ ଭକ୍ତମାନଙ୍କ ଦ୍ୱାରା ଯେଉଁ ଛୋଟିଆ ଛାତ ଘରଟିଏ କରାଯାଇଛି, ତା ସହିତ କୂପଟିଏ ଅଛି ଏବଂ ମାଆଙ୍କର ପୂଜାପୂଜି ପାଇଁ କିଛି ନଡ଼ିଆ ଗଛ ଦୁଇ ଚାରୋଟି, ଗୁଆ ଏହିପରି ଭାବରେ ଲଗେଇଛନ୍ତି। ସେଥିରୁ କିଛି ଆମଦାନୀ ହୁଏ। ତତ୍ସହିତ ସେବାୟତମାନେ ତାଙ୍କ ଉଦ୍ୟମରୁ ଏଠି ସେବା ପୂଜା କରନ୍ତି। ବର୍ଷ ସାରା ମାଆଙ୍କର ଦୈନିକ ବିଶେଷ କରି ଶୁଖିଲା ଭୋଗ ମାଆଙ୍କର ହୁଏ, ସ୍ନାନ ମାର୍ଜନା ଏସବୁ ହୁଏ। ଭକ୍ତମାନଙ୍କର ମାନସିକ ଭୋଗ ମଧ୍ୟ ବି ବର୍ଷ ସାରା ଲାଗି ହୁଏ। ମାଆଙ୍କର ବଳି ପ୍ରଥା ମଧ୍ୟ ବି ଥିଲା, ବର୍ତ୍ତମାନ ଏହା ଲୁପ୍ତ ପ୍ରାୟ। ଯେହେତୁ ମୁଖ୍ୟ ଦେବୀ ମା ପାତାଳେଶ୍ୱରୀଙ୍କ ପାଖରେ ବିଗତ 12ରୁ 13 ବର୍ଷ ହେଲାଣି ବର୍ତ୍ତମାନ ବଳି ପ୍ରଥା ଲୁପ୍ତ ହେଇଛି, ତେଣୁକରି ଗ୍ରାମ ସୀମା ଦେବୀଙ୍କ ପାଖରେ ମଧ୍ୟ ବି ଲୁପ୍ତ। ଏ ଜାଗାରେ ମାଆଙ୍କର ଆଶ୍ୱିନ ମାସରେ ମଧ୍ୟ 16 ଦିନ ପର୍ଯ୍ୟନ୍ତ ଖେଚଡ଼ି ଭୋଗ ଏ ମଧ୍ୟ ପ୍ରଥା ପୂର୍ବରୁ ଏ ପର୍ଯ୍ୟନ୍ତ ଅଛି। ମାଆଙ୍କର ଖେଚଡ଼ି ଧୂପ ହୁଏ ଏବଂ ମହାଷ୍ଟମୀ ଦିନ ଶାନ୍ତି କର୍ମ ସମୟରେ ମାଆଙ୍କର ମହାନବମୀ ଦିନ ମାଆଙ୍କ ପାଖରେ ମହାପ୍ରସାଦ ସମର୍ପଣ ହୁଏ। ତତ୍ସହିତ ମାଆଙ୍କର ଏଠାରେ ପୋଡ଼ା ମାଛ ବଳି ମଧ୍ୟ ବି ଦିଆଯାଏ ଏବଂ ବିବାହ ଆଦି ବିଭିନ୍ନ ଗୃହ ପ୍ରତିଷ୍ଠା ଆଦି କର୍ମରେ ମାଆଙ୍କୁ ମାଜଣା କରିକି ମଧ୍ୟ ଗ୍ରାମ ଲୋକ ନିଜର ମାଆଙ୍କର ମାଳା ଏବଂ ଏସବୁ ନିଅନ୍ତି। ମାଆଙ୍କୁ ଚୁଆ, ଚନ୍ଦନ, ତା ସହିତ ବଟା ହଳଦୀ ଏବଂ ଏ ପୂର୍ବ ଭିଡ଼ିଓରେ ଯେପରି କହିଥିଲି, ସେଇଭଳି ମାଜଣା ମଧ୍ୟ ବି ହୁଏ। ମାଆଙ୍କର ଚୈତ୍ର ମାସରେ ମଧ୍ୟ ବି ଚୈତ୍ର ପୂର୍ଣ୍ଣମୀ ଦିନ ମାଆଙ୍କୁ ସ୍ନାନ ଆଦି ନୀତି ଆମର ଯେଉଁ ମାଜଣା କରିକିରି ମାଆଙ୍କୁ ବିଶେଷ ଭୋଗ, ଖେଚୁଡ଼ି ଭୋଗ, ତା ସହିତ ପୋଡ଼ା ମାଛ ଏସବୁ ବଳି ପ୍ରଦାନ କରାଯାଇ ମାଆଙ୍କୁ ଗ୍ରାମରେ ଏପଟେ ମା ଜନ୍ତାଳ ମଧ୍ୟ କରାଯାଏ। ପୂର୍ବରେ ସେ ପଡ଼ାମାନଙ୍କରେ ଯେପରି ପୂର୍ବ ଦେବୀମାନଙ୍କ ପାଖରେ ଜନ୍ତାଳ ଇତ୍ୟାଦି ଗ୍ରାମର ପଡ଼ାମାନଙ୍କରେ କରାଯାଏ, ଯେହେତୁ ଆମ ଶାସନରେ କିଛି ନ କରାଯାଉଥିଲେ ମଧ୍ୟ ଏ ସ୍ଥାନରେ ସ୍ଥାନୀୟ ପଡ଼ାର ବାସିନ୍ଦାମାନେ ଜନ୍ତାଳ କରନ୍ତି। ବର୍ଷ ସାରା ପ୍ରାୟ ରୋଷେଇ ରୁହେ। ଏହିପରି ଭାବରେ ମାଆଙ୍କର ଇଏ ମାଆଙ୍କର ବିଶେଷତା ବହୁତ ମହିମା ଅଛି। ଏଠାରେ ଗୋଟିଏ ମହିମା ହେଉଛି, ଆପଣଙ୍କୁ କହି ରଖେ, ବିଗତ 3ରୁ 4 ବର୍ଷ ପୂର୍ବେ ଏ ଛାତଟି ନଥିଲା। ବର୍ତ୍ତମାନ ଏବେ ନୂତନ କରି ଛାତଟି କରାଯାଇଛି ବିଗତ ଫନି ବାତ୍ୟା ପୂର୍ବରୁ। ଏ ଜାଗାରେ ଗୋଟିଏ ଜିନିଷ, ଯେତେ ଖୋଳିଲେ ବି ମଧ୍ୟ, ଯେତେ ସୁନ୍ଦର ଭାବରେ ମାଆଙ୍କୁ କଲେ ମଧ୍ୟ ହୁଙ୍କା ହେବାର ଗୋଟିଏ ସୁନ୍ଦର ପରମ୍ପରା। ମାନେ ଏଠାରେ କ'ଣ ପାଇଁ ମାଆଙ୍କର ହୁଙ୍କା ହେଇଯାଉଛି? ବହୁ ଥର ଭଙ୍ଗା ଯାଇଛି ଏ ହୁଙ୍କାକୁ। ପ୍ରାୟରୁ ଯେତେବେଳେ ସ୍ଥାନୀୟ ବାସିନ୍ଦା ଗୋଟେ ଶୁଣାଯାଏ, ଦୀର୍ଘ 20ରୁ 25 ଥର ଏ ହୁଙ୍କାକୁ ଭଙ୍ଗା ଯାଇକିରି ଲିପା ପୋଛା କରାଯାଇଛି, ପରନ୍ତୁ ଏ ସିମେଣ୍ଟରେ ମଧ୍ୟ ଗଢ଼ା ଯାଇଛି, ତଥାପି ମଧ୍ୟ ସେ କୁଆଡ଼ୁ ଆସିଯାଉଛି। ଗୋଟେ ଘୋର ଆଶ୍ଚର୍ଯ୍ୟର କଥା। ଯାହା ନା କାହିଁକି, ମା ହେଉଛି କଲ୍ୟାଣମୟୀ, ଜଗତର କଲ୍ୟାଣ ପାଇଁ ମାଆଙ୍କର ଇଏ ଆମ ପ୍ରତାପ ରାମଚନ୍ଦ୍ର ଶାସନର ଦକ୍ଷିଣ ଏବଂ ଦକ୍ଷିଣ ଦିଗକୁ ରକ୍ଷା କରୁଛନ୍ତି ଏ ତିନି ଦେବୀ। ମାଆଙ୍କର ସଦାସର୍ବଦା ଏତିକି ପ୍ରାର୍ଥନା, ଆମ ପ୍ରତାପ ରାମଚନ୍ଦ୍ର ବ୍ରାହ୍ମଣ ଶାସନ ସମସ୍ତ ପୁର ବାସିନ୍ଦାମାନଙ୍କୁ ତା ସହିତ ସଂସାର କଲ୍ୟାଣ କରନ୍ତୁ ଏବଂ ମାଆଙ୍କୁ ସଦୈବ ଆମ ଗ୍ରାମକୁ ସୁଖ ଦୁଃଖରେ ଘଣ୍ଟ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଏତିକି ମାଆଙ୍କ ଶ୍ରୀଚରଣରେ ପ୍ରାର୍ଥନା। ଜୟ ମା ବାଇଦେବୀ।